ଅନ୍ଧାରରେ ବଡମ୍ବାର ସିଂହନାଥ ମହାଦେବଙ୍କ ମନ୍ଦିର। ପୀଠ ଓ ଟି-ସେତୁରୁ ବିଦ୍ୟୁତ ବିତରଣ କମ୍ପାନି ବିଜୁଳି ସଂଯୋଗ କାଟିଦେବା ଫଳରେ ସପ୍ତାହରୁ ଅଧିକ ସମୟ ଧରି ଅନ୍ଧାରରେ ରହିଛି ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସିଂହନାଥ ମହାଦେବଙ୍କ ପୀଠ। ଟର୍ଚ୍ଚ ଓ ମୋବାଇଲ ଲାଇଟ୍ରେ ହେଉଛି ବାବା ସିଂହନାଥଙ୍କ ସନ୍ଧ୍ୟା ଆଳତୀ। ବିଦ୍ୟୁତ ବିଲ୍ 8,22,443 ଟଙ୍କା ପୈଠ ହୋଇନଥିବାରୁ କମ୍ପାନି ବିଦ୍ୟୁତ ସଂଯୋଗ କାଟିଦେଇଛି। ସେତୁ ଉପରେ ଲାଗିଥିବା ସୋଲାର ଆଲୋକ ମଧ୍ୟରୁ ତିନି ଭାଗ ଅଚଳ ହୋଇଯିବା ସହିତ ସିଂହନାଥଙ୍କ ପୀଠ ସମ୍ପୂର୍ଣ୍ଣ ଅନ୍ଧାର ଘେରରେ ରହିଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେତେବେଳେ ବିଦ୍ୟୁତ ସଂଯୋଗ ହେଲା, ସେତେବେଳେ ଆମ ଏଠିକାର ନୁହଁ ବରଂ ବାଙ୍କି ଲୋକ, ବଡ଼ମ୍ବା ଲୋକ, ସବୁ ଲୋକ, ଆଉ ଯେତେକ ଯେହେତୁ ସିଂହନାଥ ପୀଠଟା ଗୋଟେ ପିକନିକ୍ ସ୍ପଟ୍, ବହୁତ ଲୋକ ଆସୁଛନ୍ତି, ସମସ୍ତଙ୍କର ବହୁତ ଖୁସି। ତେଣୁ ଡିପାର୍ଟମେଣ୍ଟକୁ ଆଜି ଆମେ ଅନୁରୋଧ କରୁଛୁ, ଜନସାଧାରଣଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ, ଲୋକମାନେ ହନ୍ତସନ୍ତ ନହୁଅନ୍ତୁ।
ମନ୍ଦିରର ଚତୁଃପାର୍ଶ୍ୱ ପୁରା ଅନ୍ଧାର, ଲାଇଟ୍ ନାହିଁ 7-8 ଦିନ ହେଲାଣି। ଭକ୍ତମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଆଜି ଆମକୁ ଠାକୁରଙ୍କୁ ନୀତିକାନ୍ତି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ଲାଇନ୍ ଯେତେ ଶୀଘ୍ର ଅନୁମତି ଆସିବ, ସେତେ ଶୀଘ୍ର ଭଲ ହେବ। ସରକାରଙ୍କୁ ଏତିକି ଅନୁରୋଧ ହେଉଛି।
ବକେୟା ବିଲ୍ ପୈଠ ପାଇଁ ସରକାର ଅର୍ଥ ପ୍ରଦାନ କରିବାକୁ ଚିଠି ଲେଖାଯାଇଥିବା କହିଛନ୍ତି ଦେବୋତ୍ତର ଅଧିକାରୀ ତଥା ବଡ଼ମ୍ବା ତହସିଲଦାର ପ୍ରମୋଦ କୁମାର ବାସ୍କେ। ଏପଟେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳ ବେହେରା କହିଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି, ଖୁବ୍ଶୀଘ୍ର ଆଲୋକୀକରଣ ଚାଲୁ କରାଯିବ।
ସେ ଅନ୍ଧାର ବିଷୟରେ ତାଙ୍କୁ ମୁଁ କହିଛି ଯେ ଯେମିତି ସେଠି ଅନ୍ଧାର ନ ହେବ ତାର ବ୍ୟବସ୍ଥା କରିବେ, କାହିଁକିନା କିଛି ଅଘଟଣ ଘଟିବାର ସମ୍ଭାବନା ଯଦି ଅଛି ନା। ତେଣୁ ତାଙ୍କୁ କହିଛି, ଅନୁରୋଧ କରିଛି ଯେ ଇଲେକ୍ଟ୍ରିକ୍ ସପ୍ଲାଏ ଦେବେ, ଦେଲେ ସେ ବିଭିନ୍ନ ଦୁର୍ଘଟଣାରୁ ଆମେ ରକ୍ଷା ପାଇପାରିବା।
କିଭଳି ଭାବରେ ଆଉ କଟିବନି, ତାର ବିଦ୍ୟୁତର ଯେଉଁ ଦେୟ ଅଛି ତାକୁ ଆମେ ପରିଶୋଧ କରିବୁ, ତାର ବ୍ୟବସ୍ଥା କରାଯିବ। ମନ୍ଦିର ଟି-ସେତୁ ଦୁଇଟି ଚାଲିବ, ଗୋଟିଏ ନାହିଁ। ଯେଉଁମାନେ ଶ୍ରଦ୍ଧାଳୁମାନେ ଆମେ ତାକୁ କରିଥିଲୁ, ମୁଁ ଆସିଲା ପରେ ଟ୍ରାଇ କଲର୍ କରିଥିଲି, ଏବେ ତାକୁ କିଭଳି ଭାବରେ ତା ଦେୟ ପେମେଣ୍ଟ କରିହେବ ତାର ବ୍ୟବସ୍ଥା କରାଯାଉଛି।
ବିଗତ 2 ବର୍ଷ ଧରିକି ଯେବେଠୁ ଲାଇନ୍ ଚାର୍ଜ ହେଲାଣି, ଆଜି ଯାଏଁ ଟଙ୍କାଟେ ବି ବିଦ୍ୟୁତ ବିଲ୍ ପୈଠ ହେଇନି। ଯାହା ଉପରେ ମୋଟାମୋଟି 9,82,000 ଟଙ୍କା ବିଦ୍ୟୁତ ବିଲ୍ ଏକୁମୁଲେଟ୍ ହେଇଯାଇଛି। ସେଇଥିପାଇଁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଇଛି।
ମନ୍ଦିର ପରିଚାଳନା କମିଟି ଓ ବଡ଼ମ୍ବା ଦେବୋତ୍ତର ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରଦ୍ଧାଳୁ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।